କୋଭିଡ ମୁକାବିଲା ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଚିକିତ୍ସା କରୁଥିବା ଘରୋଇ ଡାକ୍ତରଖାନା ନିର୍ଦ୍ଧାରିତ ଫି ଠାରୁ ଅଧିକ ନେଲେ କାର୍ଯ୍ୟାନୁଷ୍ଠାନ। ଅକ୍ସିଜେନ ବ୍ୟବସ୍ଥା ଓ ଅଗ୍ନି ପରୀକ୍ଷା ଉପରେ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ। ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଥିବା ଆଉ 2 ଜଣ ରୋଗୀ ଓଡ଼ିଶାରୁ ଚିହ୍ନଟ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଜଣେ ଦୃଷ୍ଟିଶକ୍ତି ହରାଇଥିବା ବେଳେ ଆଉ ଜଣଙ୍କ ଆଖି ଓ ନାକ ପ୍ରଭାବିତ। ଗତକାଲି ଚିହ୍ନଟ ହୋଇଥିଲେ ଜଣେ ବ୍ଲାକ୍ ଫଙ୍ଗସ୍ ରୋଗୀ। 14 ଦିନ ପରେ ଦେଶରେ କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 18,50,110 ନମୁନା ପରୀକ୍ଷା, 3,29,942 ପଜିଟିଭ୍। ଓଡ଼ିଶାରେ ବି ତଳମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 10,000 ତଳେ। ଧାଡ଼ିରେ ଛିଡ଼ା ହୋଇଛି ଓଡ଼ିଶା କରୋନା ଟେଷ୍ଟ ଓ କରୋନା ଟିକା ପାଇଁ ରାଜ୍ୟର ବିଭିନ୍ନ କେନ୍ଦ୍ରରେ ଲୋକେ ହଟହଟା। ଟେଷ୍ଟ ପାଇଁ ଆସିଥିବା ବେଳେ ଶିଶୁ କନ୍ୟାକୁ ଜନ୍ମ ଦେଲେ ପ୍ରସୂତି। ଅନୁଗୁଳରେ ଆଧାର କାର୍ଡ ରଖି ଲାଇନ୍ ଲାଗିଲେ ଲୋକେ। କଟକରେ ରାତି ଅନିଦ୍ରା ପରେ ବି ହିତାଧିକାରୀ ନିରାଶ। ଭାରତରେ ଦେଖାଦେଇଥିବା କରୋନାର ଡବଲ ମ୍ୟୁଟାଣ୍ଟକୁ ନେଇ ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା, ଦ୍ରୁତ ସଂକ୍ରମିତ ହେଉଥିବାରୁ ବିଶ୍ୱ ପାଇଁ ଚିନ୍ତାର କାରଣ। ହୁର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଲେ, ଭାରତ ଭୂତାଣୁ ବିରୋଧରେ କାମ ଦେବ ସମସ୍ତ ଟିକା। କାନାଡା ପରେ ଆମେରିକାର ବଡ଼ ନିଷ୍ପତ୍ତି। 12ରୁ 15 ବର୍ଷ ପିଲାଙ୍କୁ ଦିଆଯିବ ଫାଇଜର ଟିକା। ଶିଶୁଙ୍କ କ୍ଷେତ୍ରରେ ଟିକା 100% ଫଳପ୍ରଦ ନେଇ ଘୋଷଣା କରିଥିଲେ ଫାଇଜର ଓ ବାୟୋଏନଟେକ୍ କମ୍ପାନୀ। ସେପଟେ ଇଂଲଣ୍ଡ ପତ୍ରିକାର ଦାବି, ଆଷ୍ଟ୍ରାଜେନେକା ଟିକା ନେବା ପରେ କମୁଛି କରୋନା ଜନିତ ମୃତ୍ୟୁହାର। ବିରୋଧୀ ଦଳ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମ୍ସ ନିର୍ଦ୍ଦେଶିକା ଓ ଡାକ୍ତରଙ୍କ ସହ ଭିଡିଓ କନଫରେନ୍ସିଂରେ କଲେ ଆଲୋଚନା। ଫୁସ୍ଫୁସ୍ରେ ସଂକ୍ରମଣ ଥିବାରୁ ଭେଣ୍ଟିଲେଟରରେ ଅଛନ୍ତି ପ୍ରଦୀପ୍ତ ନାୟକ। ହେଲେ କରୋନା ରିପୋର୍ଟ ଆସିଲା ନେଗେଟିଭ୍।